ଅଞ୍ଚଳରେ ଆଉ ଯେପରି ଆମେମାନେ ସେବା କରୁଛୁ, ସେଥିରେ ଆଉ ଗୋଟେ ଡିନୋମିନେସନରେ ମୁଁ କାମ କରୁଛି, ଯାହାକି IPC, Indian Pentecost Church of God। ଆଉ ସେଥିରେ ପ୍ରଭୁଙ୍କ ଦୟାରେ ମୋତେ ସେଇ ଆମମାନଙ୍କର ଓଡ଼ିଶା ଷ୍ଟେଟ୍ ଆଉ ଗ୍ରୁପରେ, ଆମମାନଙ୍କର କମିଟିରେ ମୋତେ ଭାଇସ୍ ପ୍ରେସିଡେଣ୍ଟ ଭାବରେ ରଖିଛନ୍ତି। ତା ସଙ୍ଗେ ସଙ୍ଗେ ଗୋଟିଏ ପାଳକର କାର୍ଯ୍ୟ କରିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆଜି ଆପଣମାନଙ୍କ ପାଖରେ ଆଜି ପହଞ୍ଚି ପାରିଛି। ନହେଲେ ଆପଣମାନେ ଦେଖୁଛନ୍ତି ଯେ ମୁଁ ଗୋଟେ ପାହାଚ ବି ଚଢ଼ି ପାରୁନାହିଁ କିମ୍ବା ରାସ୍ତାରେ ବି ଚାଲି ବି ପାରୁନାହିଁ। ଏହା ଆପଣମାନଙ୍କ ନିମନ୍ତେ ଗୋଟେ ସୌଭାଗ୍ୟର କାରଣ ଅଟେ, କାରଣ ଆଜି ମୁଁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିଛି, ତାହା କେବଳ ଈଶ୍ୱରଙ୍କର ଯୋଜନା ଅଟେ। କାରଣ ମୁଁ ଜଣେ ରାସ୍ତାରେ ବା ଗାଡ଼ି ଟ୍ରେନ୍ ମଧ୍ୟରେ ବା ଆଉ କୌଣସି ମନ୍ଦିର ପାଖରେ ଜଣେ ଭିକ୍ଷା ମାଗୁଥିବା ଜଣେ ଭିକାରୀ ଅଟେ। ତେଣୁ ମୋ ଜୀବନର ଯଦି ଷ୍ଟୋରି ମୁଁ ଏବେ କହିବି, ତାହେଲେ ଏ ସଭା ଆଉ ଆଗକୁ ବଢ଼ିବ ନାହିଁ, ଖାଲି ମୋ ଦ୍ୱାରା ହିଁ ବନ୍ଦ ହେଇଯିବ। ସେଥିପାଇଁ ମୁଁ ଅତି ସଂକ୍ଷିପ୍ତ ଭାବରେ କହିବା ପାଇଁ ଚାହେଁ। ମୁଁ ଗୋଟେ ହିନ୍ଦୁ ଘରେ ଜନ୍ମ ହୋଇଥିଲି। ଆମମାନଙ୍କର ପାଞ୍ଚ ଭାଇ ଭଉଣୀ। ପାଞ୍ଚ ଭାଇ ଭଉଣୀ ମଧ୍ୟରେ ମୁଁ ଜଣେ 5 ନମ୍ବର ପୁଅ। ଆଜି ଆମେ ଦୁଇ ପୁଅ ତିନି ଭଉଣୀ। ଆଉ ପ୍ରଥମେ ବଡ଼ ଭାଇ, ତାପରେ ମଝିରେ ତିନି ଭଉଣୀ, ତାପରେ ଶେଷରେ ମୁଁ। ଯେତେବେଳେ ଜନ୍ମ ହେବା ସମୟରେ ଆଉ ମୋର ଏଇ ବିକଳାଙ୍ଗ ଅବସ୍ଥା ମୋ ବାପା ଦେଖିଲେ। ଦେଖିଲା ପରେ ବାପା ଜଣେ ବଡ଼ ଲୋକ ଥିଲେ, କ'ଣ ନା ୱାର୍ଡ କାଉନସିଲର ଥିଲେ। ଆଉ ସେ ନିଜକୁ ଟିକେ ଗର୍ବ ମନେ କରୁଥିଲେ। ତା କାହିଁକି ନା ସେ ତାର ଅଣ୍ଡରରେ ଏରିଆ ଆଉ ସମାଜ, ଗୋଷ୍ଠୀ, ବସ୍ତି ସବୁ ତାଙ୍କୁ ଟିକେ ମାନୁଥିଲେ। ତେଣୁ ସେ ଟିକେ ଗର୍ବ ମନେ କରି ଆଉ ସେ ଦେଖୁଥିଲେ ଯେ ସେହି ସମୟରେ ମୁଁ ତାଙ୍କୁ ଗୋଟେ କଳଙ୍କ ହେଇକି ଆସିଲି। ଆଉ ଯେତେବେଳେ ଜନ୍ମ ହେଲି, ତାପରେ ମୋତେ ଦେଖିଲା ପରେ ବାପାଙ୍କର ମନ ଭାଙ୍ଗିଗଲା। ବାପା କହିଲେ ଆଉ ମୋର ଚାରି ଭାଇ ଭଉଣୀଙ୍କୁ କହିଲେ, ଏହାକୁ ଟିକେ ଲୁଚେଇକି ନେଇକି ଫିଙ୍ଗି ଦିଅନ୍ତୁ, ନହେଲେ ଆଉ ନର୍ସ ଡକ୍ଟରକୁ କହିଲେ ଏଇ ପିଲାଟି ମୋତେ ଦରକାର ନାହିଁ। ତାପରେ ସେମାନେ କଥାବାର୍ତ୍ତା କଲେ, ମୁଁ ପରେ ଶୁଣିବା କଥା କହୁଛି। ଆଉ କହିଲେ, ଭାଇ ଭଉଣୀକୁ ପଚାରିଲେ, ପିଲାଟାକୁ ଫିଙ୍ଗିବା ପାଇଁ କହୁଛନ୍ତି, ତୁମେ କ'ଣ କହୁଛ? ଆଉ ମୋ ଭାଇ ଭଉଣୀମାନେ କଥାବାର୍ତ୍ତା କରି ମୋ ମାଆର ମାଆକୁ ନେଇକି ଦେଇଦେଲେ। ଆଉ ଯେତେବେଳେ ମୋ ମାଆର ମା ଆଈକୁ ନେଇକି ଯେତେବେଳେ ଦେଲେ, ସେ ଲୁଚେଇକି ନେଇକି ମୋତେ ଘରେ ରଖିଦେଲେ। ସେତେବେଳେ ମୋ ମା ମୋତେ ଜନ୍ମ କଲା, ତାପରେ ତାର ହୋସ ନଥିଲା। ଆଉ ଯେତେବେଳେ ହୋସ ଆସିଲା ପରେ ପଚାରିଲା, ଆଉ ଏଠି ପିଲାଟା କାହିଁ ବୋଲି ପଚାରିଲା। ବାପା କହିଲେ, ପିଲା ଜନ୍ମ ହେବା ସଙ୍ଗେ ସଙ୍ଗେ ଆଉ ମରିଗଲା, ଆମେ ନେଇକି ଫିଙ୍ଗିଦେଲୁ। ଆଉ ସେଇ କଥା ଶୁଣୁ ଶୁଣୁ ମାର ଜୀବନ ଚାଲିଗଲା। ମା ଯେତେବେଳେ ଚାଲିଗଲା ପରେ ଆଉ ବାପା ଆଉ ମୋତେ ଆଉ ମାନେ ଦେଖିବା ପାଇଁ ଇଚ୍ଛା କଲେ ନାହିଁ। ହେଲେ ବାପା ବି ଜାଣିଛି ପିଲାଟାକୁ ଫିଙ୍ଗି ଦିଆଯାଇଛି। ତାପରେ ମୁଁ ଦିନକୁ ଦିନ ଆଈ କୋଳରେ ବଢ଼ୁଥିବାର ବାପା ଶୁଣିଦେଲେ। ଶୁଣିଦେବା ପରେ ମୋ ଆଈକୁ ବହୁତ ଶାସ୍ତି ଦେଲା, ବହୁତ ଗାଳି କଲେ ଆଉ ବହୁତ କଥା କହିଲେ। ଆଈ ମଧ୍ୟ ସେ ମୋ ପାଇଁ ବହୁତ କଥା ଶୁଣିଛନ୍ତି। ତେଣୁ ଦିନକୁ ଦିନ ମୋ ଜୀବନ ବଢ଼ିଲା ଆଈଙ୍କ କୋଳରେ। ଆଉ ଯେତେବେଳେ ଆଈଙ୍କ କୋଳରେ ବଢ଼ୁଛି, ଆଉ ତା ସଙ୍ଗେ ସଙ୍ଗେ ସେତିକି ଭିତରେ ଆଉ ମୋର ଭଉଣୀମାନେ ବାହାଘର ହେଇଗଲେ। ଆଉ ଭାଇ ତା ନିଜର ବାଟ ଆଡ଼େ ନିଜେ ଚାଲି ଯାଇଛନ୍ତି, ମଦ୍ୟପାନ କରି ଆଉ ବିଭିନ୍ନ ପ୍ରକାର କୁକର୍ମ କରି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ଲିପ୍ତ ଥିଲା। ତେଣୁ ସେଥିମଧ୍ୟରେ ଆଈଙ୍କର ପ୍ରାଣ ବି ଚାଲିଗଲା। ଗଲା ପରେ ମୁଁ ଏକଲା ହେଲି। ଯେତେବେଳେ ଏକୁଟିଆ ହେଲି, ଆଉ ସେତେବେଳେ ଭଉଣୀମାନେ ମୋତେ ନେବା ପାଇଁ ଭୟ କଲେ, କାରଣ ଭଉଣୀମାନେ ଯେଉଁ ପରିସ୍ଥିତିରେ ବାହା ହେଇଛନ୍ତି, ସେମାନେ ବିବାହ ହେବା ପରେ କାହାର ବି ସନ୍ତାନ ସନ୍ତତି ନାହିଁ। ତିନି ଭଉଣୀଙ୍କର କି ଜଣେ ବାହା ହେଇକି 5 ବର୍ଷ ହେଲା, ଜଣେ ବାହା ହେଇକି 3 ବର୍ଷ, ଜଣେ ବାହା ହେଇକି 2 ବର୍ଷ ହେଲା, କାହାର ବି ସନ୍ତାନ ନଥିଲା। ସେଥିପାଇଁ ସେମାନେ ବହୁତ ଶାସ୍ତି ପାଉଥିଲେ। ଆଉ ସେମାନେ ପାଉଥିବା ସମୟରେ ଆଉ ମୋତେ ସେମାନେ ନେଇକି ଟିକେ ଆଉ ସ୍ଥାନ ଦେବା ପାଇଁ ଭୟ କରୁଥିଲେ। ଆଉ ସେଥିମଧ୍ୟରେ ମୁଁ ଶେଷରେ ଆଉ ଯେପରି ମୋତେ ଚାରିଆଡ଼େ ଆଉ ମୋର ନିରାଶର ହେଲା ବା ମାନେ ଆଉ କିଛି ସାହାରା ମିଳିଲା ନାହିଁ। ତାପରେ ମୁଁ ଶେଷରେ ନିଷ୍ପତ୍ତି କଲି ଆଉ ଅନ୍ୟମାନଙ୍କର ମାଗିକି ଖାଇବା ପାଇଁ। ମୁଁ ପ୍ରତି ଘରେ ଘରେ ଖାଇବା ପାଇଁ ଚେଷ୍ଟା କରି ମାଗୁଥିଲି। ଆଉ ପ୍ରତି ସାଙ୍ଗମାନଙ୍କ ପାଖରେ ମୋର ଅବସ୍ଥା, ମୁଁ ନିଜକୁ ଖାଲି କେବଳ ଆଉ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରୁଥିଲି, ତଥାପି ହେଇପାରୁନଥିଲା। ଆଉ ତଳେ ମୁଁ ଘୋଷାଡ଼ି ଘୋଷାଡ଼ି ଯାଉଥିଲି, ଆଉ ହାତରେ ବାଡ଼ି ନଥିଲା, କିଛି ନଥିଲା, କିନ୍ତୁ ତଳେ ଘୋଷାଡ଼ୁଥିଲି। ଆଉ ଯେତେବେଳେ ବାପା ଦେଖୁଥିଲେ ମଧ୍ୟ ବାପା କିଛି କହିପାରୁନଥିଲା।
ଆଉ ଅନେକ ଲୋକ ତାଙ୍କୁ ବୁଝାଉଥିଲେ, ପୁଅକୁ ନେଇକି ପାଖରେ ରଖନ୍ତୁ ଆଜ୍ଞା, ଆଉ ସେ ବହୁତ କଷ୍ଟ ହେଉଛି, ସେ ତ ମରିଯାଇଛି ବୋଲି ମୁଁ ଜାଣିଛି, ମୁଁ ତାକୁ ନେବା ପାଇଁ ମୋର ଇଚ୍ଛା ନାହିଁ। ବାପା ଏ ପ୍ରକାର ବହୁତ ମାନେ ମୋତେ ଯୋଉଠି ଦେଖିଲା ମନେ ମନେ ଗାଳି କରୁଥିଲେ ଆଉ ଆସିକି ବାଡ଼ଉଥିଲେ, ଆରେ ତୁ ଏଇ ଏରିଆରେ ରହିଛୁ କାହିଁକି, ବଞ୍ଚିଛୁ କାହିଁକି, ତୁ ଯାଉନୁ କାହିଁକି, ମୋତେ ଅପମାନ କରୁଛୁ, ଏମିତି ବହୁତ କଥା କହୁଥିଲେ। ତଥାପି ମୁଁ ବାପା ପାଖ ପାଖକୁ ଯାଉଥିଲି, ବାପା ପାଖରେ ବସୁଥିଲି, ବାପାଙ୍କ ସାମ୍ନାରେ ବସୁଥିଲି। ସେ ଯେତେ ଗାଳି କରୁଥିଲେ ମୁଁ ତା ସାମ୍ନାକୁ ଯାଉଥିଲି, ଆଉ ହେଲେ ମଧ୍ୟ ସେ ମୋତେ ଭଲ ପାଉନଥିଲେ। ଆଉ ଗୋଟିଏ କଥା କହୁଥିଲେ, ଏବେ ମଧ୍ୟ ତୋ ପାଇଁ ବିଷ ତିଆରି ହେଇଛି, ଏବେ ମଧ୍ୟ ଅଛି, ଏବେ ମଧ୍ୟ ମରିବା ପାଇଁ ତୋତେ ରାସ୍ତା ଅଛି। କିନ୍ତୁ ମୁଁ ଜାଣିନଥିଲି ଯେ ମୋ ପାଇଁ ପ୍ରଭୁ ଏତେ ବଡ଼ ଯୋଜନା ରଖିଛନ୍ତି। ହାଲେଲୁୟା। ଆଉ ମୁଁ ଏଇ ପ୍ରକାର ନିଷ୍ପତ୍ତି କଲି, ମୋତେ କାହିଁକି ମରିବା ପାଇଁ ଇଚ୍ଛା ହଉନି। ତାପରେ ମୁଁ ରାସ୍ତା ରାସ୍ତାକେ ଯେତେବେଳେ ଭିକ ମାଗୁଥିଲି, ଗାଡ଼ିରେ ଯାଉଥିବା ଲୋକମାନଙ୍କୁ ହାତ ପାତୁଥିଲି, ରାସ୍ତାରେ ଯିବା ଲୋକମାନଙ୍କୁ ହାତ ପାତୁଥିଲି, ଏହି ପ୍ରକାର ମୋ ଜୀବନକୁ ମୁଁ କଟେଇ ନେଉଥିଲି। ଦିନ ହଠାତ୍ ମନେ ପଡ଼ିଗଲା, ଆଉ ମୁଁ ପିଲାମାନେ ସ୍କୁଲ ଯାଉଛନ୍ତି, ତାଙ୍କ ସ୍କୁଲ ଯିବା ବାଟରେ ମୋତେ ଇଚ୍ଛା ହେଉଥିଲା ମୁଁ ତାଙ୍କ ସହିତ ସ୍କୁଲ ଯିବି। ଯେତେବେଳେ ମୁଁ ତାଙ୍କ ସହିତ ସ୍କୁଲ ଗଲି, ତା ସ୍କୁଲ ଟିଚର ମୋତେ ଦେଖି କହିଲେ, ଆଉ ସେ କୁଆଡ଼େ ଇଆଡ଼େ ଆସୁଛି, ଭିତରକୁ ତାକୁ ବାହାର କର। ତାପରେ ସବୁ ପିଲାମାନେ ମୋତେ କହିଲେ, ଆଉ ସାର୍ ରାଗୁଛନ୍ତି, ବାହାରକୁ ଯାଅ ବୋଲି କହିଲେ। ନା, ମୁଁ କହିଲି ମୁଁ ପାଠ ପଢ଼ିବି। ଆଉ ସାର୍ କହିଲେ, ତୋର ପାଠ ପଢ଼ିବାର ଆଉ ଏଇ ପ୍ରକାର ପୋଜିସନ୍ ନାହିଁ, ଆଉ ତୁ ଭିକ ମାଗିବାର ପୋଜିସନ୍ ଅଛି। ଏଇ ପ୍ରକାର କହୁ କହୁ ବି ମୁଁ ଭିତରକୁ ଗଲି, ଆଉ ଯାଇକି ମୁଁ ବସିଛି, ଆଉ ସାର୍ ମାନେ ବହୁତ କଥା କହୁଥିଲେ ମୋତେ। ସେତେବେଳେ ହଠାତ୍ ମୁଁ ଯେତେବେଳେ ନୀରବ ହେଇକି ବସିଛି ଆଉ ରାସ୍ତା ପାଖରେ ହଠାତ୍ କିଏ ଜଣେ ଗୋଟେ ଧଳା ପୋଷାକ ପିନ୍ଧିଛି, ଆଉ ତାର ମାନେ ଦେଖିବାକୁ ଚେହେରା ବହୁତ ସୁନ୍ଦର, ଆଉ ସେ ରାସ୍ତା ଦେଇକି ଆସିଲେ। ଆସିକି କହିଲେ, କାହିଁକି ବାବୁ ଏ ରାସ୍ତାରେ ବସିଛୁ, ଗାଡ଼ି ଆସୁଛି। ତାପରେ ମୁଁ ଘୋଷାଡ଼ି ହେବାର ଦେଖି କହିଲେ, ଆଉ ତୁ ଛୋଟା ଲୋକ କି, କ'ଣ ହେଲା ଏଠି ବସିଛୁ ଖରାରେ? ନା, ମୁଁ ଗୋଟେ ଭରସା ସହିତ କହୁଛି, ମୋତେ ସ୍କୁଲରେ ପାଠ ପଢ଼ିବା ପାଇଁ ଆସିଥିଲି, ଆଉ ମୋତେ ସେ ଜଏନ୍ କଲା ନାହିଁ। ତାପରେ ସେ ହଠାତ୍ ସେ ଧଳା ଧଳା ଆଉ ତାର କୁର୍ତ୍ତା ପାଇଜାମା ପିନ୍ଧିଛି, ଆଉ ସେ ଜଣେ ଫରେନ୍ ଲୋକ ପରି ଦେଖାଯାଉଛି। ସେ ମୋତେ କାଖେଇକି ଧରିଲା, ଧରି କହିଲେ କି ସ୍କୁଲ ଭିତରକୁ ନେଲା। ଟିଚରକୁ କହିଲେ, ଆକୁ ପାଠ ପଢ଼ାଅ, ଆର ଯେତେ ଖର୍ଚ୍ଚ ମୁଁ ଦେବି। ହାଲେଲୁୟା। ଯେତେବେଳେ ମୁଁ ସେ ସ୍କୁଲରେ ଆଉ ମୋତେ ବସେଇଲେ, ଆଉ ତାପରେ ସେ ଲୋକ କହିଦେଇକି ପୁଣି ସେ ଫାଟକ ଡେଇଁକି ପଳେଇଗଲେ। ପଳେଇଲା ପରେ ଆଉ ସେ କେତେ ପଇସା କ'ଣ ଦେବା ପାଇଁ ତାଙ୍କୁ କ'ଣ କହିଲେ। ତାପରେ ସେ ଟିଚର କହିଲେ, ସେ ତ ଲୋକ ପଳେଇଲା, ତୁ କିନ୍ତୁ ଭିତରେ ବସନା, ତୁ ବାହାରେ ବସ ବୋଲି କହିଲା। ଆଜି ଘରକୁ ପଳେଇ ଯା, କାଲିଠୁ ଆସିବୁ। ମୁଁ ଯେତେବେଳେ ପୁଣି ସେଇ ଲୋକକୁ ଖୋଜି ଖୋଜି ସେ ଫାଟକ ପାଖକୁ ଆସିଲି, ଆଉ ସେ ଲୋକ ଆଉ ନାହିଁ, ଆଉ ମୁଁ ତାକୁ ଦେଖିପାରିଲି ନାହିଁ। ସେ କିଏ ଜଣେ ଆସିକି ମୋତେ କହିକି ଗଲେ, ମୁଁ ତାକୁ ବୁଝିପାରିଲି ନାହିଁ। ତାପରେ ତହିଁଆର ଦିନଠୁ ମୁଁ ସ୍କୁଲ ଆସିଲି, ମୋତେ ସ୍କୁଲ ବାହାରେ ହିଁ ବସଉଥିଲେ, ଆଉ ମୋତେ କେହି ଭିତରେ ପୁରଉନଥିଲେ, କାରଣ ଇନଫେକ୍ସନ୍ ହବ। ମୋ ଦେହରେ ବହୁତ ଧୂଳି ଥିଲା, ମୁଁ ତଳେ ଘୋଷାଡ଼ି ହେଇକି ଯାଉଥିଲି ଆଉ ବହୁତ କଷ୍ଟରେ ଯାଉଥିଲି। ତଥାପି ବହି ନାହିଁ, ଖାତା ନାହିଁ, ପେନ୍ ନାହିଁ, କିଛି ନଥିଲା, କିନ୍ତୁ ଖାଲି ବସୁଥିଲି। ଆଉ ବସୁ ବସୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଲି। ପଢ଼ିବା ପରେ ମୁଁ ପାସ୍ କଲି। ତାପରେ ମୋତେ ହାଇସ୍କୁଲରେ ନେଇକି ଜଏନ୍ କଲେ। ହାଇସ୍କୁଲରେ ବି ନାରାଜ ହେଲେ, କହିଲେ ନାଇଁ, ଆକୁ ରଖିପାରିବୁନି, କାରଣ ଇଏ ପାଠ ପଢ଼ିବାର ଆର ମାନେ ପୋଜିସନଟା ନାହିଁ, କାରଣ ଆ ଠାରେ ଖାତା ନାହିଁ, ବହି ନାହିଁ, ପେନ୍ ନାହିଁ, ତାପରେ ନିଜର ଲୋକ ବୋଲି ଆର କିଏ ନାହିଁ, ଆକୁ ମୁଁ କିଛି କରିପାରିବିନି। ତାପରେ ହାଇସ୍କୁଲରେ ସମସ୍ତ ପିଲାମାନେ ଚାନ୍ଦା କଲେ, ଆଉ ଟିଚର ମାନେ ବି ଚାନ୍ଦା କରିକି ମୋତେ ଜଏନ୍ କଲେ, ଆଉ ଡ୍ରେସ୍ ପୋଷାକ ଆଣିକି ଦେଲେ, ବହୁତ କିଛି ସାହାଯ୍ୟ କଲେ। ତାପରେ ମୋତେ ଜଏନ୍ କଲେ, ଆଉ ଟିଚର ମାନେ ଖାଲି ନିଜକୁ ମାନେ ଅନ୍ୟ ମନ ଭାବରେ କହୁଥିଲେ, ହଉ ପାଠ ପଢ଼େ, ଆଉ ପରମେଶ୍ୱର ତୋ ପାଇଁ କ'ଣ କରିଛନ୍ତି। ଆଉ ସେତିକି ଭିତରେ ଜଣେ ଟିଚର ମୋତେ ଡାକି ମୋତେ ବାଡ଼ି ଧରିବାର ଶିଖେଇଲେ। ହାତରେ ବାଡ଼ି ଧରିବାର ଶିଖେଇଲେ, ଆଉ ପ୍ରତ୍ୟେକ ପିଲାମାନେ ପାଳି କଲେ, ଯିଏ ଯାହା ଘରୁ ଆଉ ଯେପରି ସମାଜ ପେପରରେ ଭାତ ନିଜ ନିଜ ଘରରୁ ଆଣୁଥିଲେ, ଆଉ କାହାକୁ କ'ଣ ଦାୟିତ୍ୱ ଦିଆଯାଇଥିଲା, ସମସ୍ତେ ମୋ ପାଇଁ ଯେତେବେଳେ ରିସେସ୍ ବେଲ୍ ବେଲ ଯାଇକି ମୋ ପାଇଁ ଖାଇବାକୁ ଆଣୁଥିଲେ। ଆଉ ମୁଁ ସେମିତି ହେଇକି ମୋ ଜୀବନ ବିତେଇଲି। ଯେତେବେଳେ ମେଟ୍ରିକ ପାଠ ପଢ଼ିଲି, ସେତେବେଳେ ମେଟ୍ରିକ କ୍ଲାସ୍ରେ ଆଉ ଯେତେବେଳେ ଟେଷ୍ଟ ପରୀକ୍ଷା ହେବ, ସେ ପରୀକ୍ଷା ସମୟରେ ଯେତେବେଳେ ଟାଇମ୍ ଟେବୁଲ୍ ଦିଆଗଲା, ମୁଁ ଟାଇମ୍ ଟେବୁଲ୍ ଲେଖିବା ପାଇଁ ମୋ ପାଖରେ ଖାତା ନାହିଁ କି ପେନ୍ ନାହିଁ। ମୁଁ ଯେତେବେଳେ ନୀରବ ହେଇକି ବସିଥିଲି, ସଂସ୍କୃତ ଟିଚର ଆସିଲେ, କହିଲେ ଇଏ କ'ଣ କେବେ ବି ଲେଖୁନି, କେବେ ବି ପାଠ ପଢ଼ୁନି, କେବେ ବି କିଛି କରୁନି, ଚୁପଚାପ ବସୁଛି, ଆଉ ଆଠାରେ ଟେବୁଲରେ ଖାତା ନାହିଁ, ପେନ୍ ନାହିଁ। ତାପରେ ସେ ଆସିକି ଟେବୁଲକୁ ଗୋଟେ ଲାତ ମାରିଲା, ତାପରେ ମୋତେ ଢଳେଇ ଦେଲା, ତାପରେ ମୋତେ ଟାଣି ଟାଣି ଆଣି ବାହାରେ ପକାଇଦେଲା। ତ ଲାଜ ଲାଗୁନି, ଭିତରେ ବସିଛୁ, ଖାତା ନାହିଁ, ପେନ୍ ନାହିଁ, କିଛି ନାହିଁ। ତଥାପି ଆଉ ମୁଁ ଯେତେବେଳେ ତାଙ୍କୁ ଗୋଡ଼ ଧରିଥିଲି ଆଉ ସେ ଶୁଣୁନଥିଲା। କହିଲା, ଆଜି ତତେ ମୁଁ ନିଜ ହାତରୁ ବିଷ କିଣିକି ଆଣିକି ଦେବି, ତୁ ଖାଇକି ମରୁନୁ କାହିଁକି? ଆଉ ଆମ ସ୍କୁଲରେ ଗୋଟେ ଅପମାନ କରୁଛୁ। ଏଇ ପ୍ରକାର ବହୁତ ଗାଳି ଦେବା ସମୟରେ ମୁଁ ସେଇଦିନ ନିଷ୍ପତ୍ତି କଲି, ଆଜି ମୋ ପାଇଁ ଶେଷ ଦିନ, ଆଜି ମୋ ପାଇଁ ଶେଷ ଦିନ, ମୋ ପାଇଁ ଆଉ ଦିନ ନାହିଁ। ଆଉ ଆଜି ମୁଁ ନିଶ୍ଚୟ ବାହାରେ ଯିବି, ଆତ୍ମହତ୍ୟା କରିବି, ଆଉ ଗାଡ଼ି ଯାଉଥିବେ ନିଶ୍ଚୟ ପଡ଼ିଯିବି। ଏ ପ୍ରକାର ଭାବି ଭାବି ମୁଁ ଯେତେବେଳେ ପାହାଚରୁ ଟିକେ ଟିକେ ତଳକୁ ଓହ୍ଲୁଛି, ଆଉ ଜଣେ ପ୍ରଚାରକ ବାଇବଲ ନୂତନ ନିୟମ ଧରି ଉପରକୁ ଆସୁଛି। ତାପରେ ମୁଁ ତାଙ୍କୁ ଦେଖିଲି, ମୁଁ କହିଲି ଏ ଲୋକ ବୋଧେ ସରକାର ବହି ବୋଧେ ବାଣ୍ଟୁଛି। ମୁଁ ତାଙ୍କୁ ପଚାରିଲି, ବହି କ'ଣ, କି ବହି? ସେ ମୋତେ ନୂତନ ନିୟମ ଦେଲେ। ମୁଁ ଯେତେବେଳେ ନୂତନ ନିୟମଟି ଧରିଲି, ତାପରେ ସ୍କୁଲର ସବୁ ପିଲାକୁ ବଣ୍ଟା ହେଲା। ଆଉ ଯେତେବେଳେ ବଣ୍ଟା ହେଲା ପରେ ସବୁ ପିଲାମାନେ ସେ ବହି ଧରିଲେ, ଚିରିକି ଫୋପାଡ଼ି ଦେଲେ। ମୁଁ ଯେତେବେଳେ ସେ ବହିଟି ବାହାର କରି ପଢୁଛି, ଏଇଟା କ'ଣ ବହିଟା? ତାପରେ ସେ ଟିଚର ମାନେ କହିଲେ, ତୋ ପାଇଁ ତ କିଛି ଉପାୟ ନାହିଁ, କିନ୍ତୁ ଆଉ ଗୋଟେ କଥା, ଏଇ ବହିଟା ପଢ଼ିକି ହେଲେ ଯେ ଆମେରିକା ପଳାଯା ବୋଲି କହିଲା। ତାପରେ ମୁଁ ଜାଣିଲି ଏଇଟା ଖ୍ରୀଷ୍ଟିଆନ ବହିଟା। ଶେଷରେ ପ୍ରଭୁଙ୍କ ଦୟାରେ ସେ ବହିଟି ପଢ଼ିବା ସମୟରେ ସେଠି ଗୋଟିଏ ପଦ ପଢ଼ିଲି, ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 28 ପଦ ଲେଖା ଥିଲା, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। ମୁଁ ସେ ବହିର ପଦଟି ପଢ଼ିଲା ପରେ ମୋ ମନ କାହିଁକି ସେ ଭିତରକୁ ଟାଣିଲା, ବାରମ୍ବାର ଟାଣିଲା। ତାପରେ ମୁଁ ସେ ବହିଟି ପଢ଼ିବାକୁ ଆରମ୍ଭ କଲି। ପଢ଼ୁ ପଢ଼ୁ ସେ ବହିଟିରେ ଆଉ ପ୍ରଭୁ ମୋତେ କଥା କହୁଥିଲେ। ଆଉ ଥରେ ମୁଁ ଯେତେବେଳେ ସ୍କୁଲରେ ମୁଁ ଆସି ଘରେ, ଘର ତ ନଥିଲା ନିଜର, ସେତିକି ଭିତରେ ବାପା ଚାଲି ଯାଇଛନ୍ତି, ବାପା ନାହାନ୍ତି, ବାପା ମରିଗଲେ। ତାପରେ ମୁଁ ଭଙ୍ଗା ଘରେ ଆସି ବାହାରେ ବସିଛି, ଆଉ ମୁଁ କହୁଥିଲି ଆଉ ଯେ ଏ ବହିଟା କ'ଣ ପଢୁଛି। ଆଉ ଯେଉଁ ଟିଚର ମୋତେ ବହୁତ କିଛି କଷ୍ଟ ଦେଇଥିଲେ ଆଉ ଯେପରି ଅପମାନ କରିଥିଲେ, ସେଇ ଟିଚର ମୋତେ କ'ଣ କହିଲେ, ଟିକେ ବିଧାନକୁ ଡାକ ଆଉ ସେ କ୍ଲାସରେ ବସିବ। ଆଉ ସେ ମୋ ପାଇଁ କ'ଣ କରିଛି, ବହି ପତ୍ର ଆଉ ଯାହା କିଛି ସାହାଯ୍ୟ ସେ ମୋତେ ଦେବା ପାଇଁ ଡାକିଛନ୍ତି। ମୁଁ ଶେଷରେ ଦେଖିଲି ଏ ବହିଟି ପଢ଼ିବା ଦ୍ୱାରା ମୋ ପାଇଁ କେତେ ଉପକୃତ ହେଲା। ଆଉ ଏ ବହିରେ କ'ଣ ଅଛି ମୁଁ ଅନେକଙ୍କୁ ପଚାରିବା ପାଇଁ ଚେଷ୍ଟା କଲି, କିନ୍ତୁ କେହି ମୋତେ ଉତ୍ତର ଦେଉନଥିଲେ। ଯେତେବେଳେ ମୁଁ ବହିର ଅନୁସନ୍ଧାନ କଲି, ଆଉ ଏଇଟା ହେଉଛି ଖ୍ରୀଷ୍ଟିଆନ ବହିଟା, ଆଉ ଏ ବହିଟା କେଉଁଠି ମୁଁ ପାଇବି, ଆର ଉତ୍ତର କେଉଁଠି ପାଇବି? ଯେତେବେଳେ ମୁଁ ଆମର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚକୁ ଗଲି, 5 ବର୍ଷ ବସିଲି, 5 ବର୍ଷ ପର୍ଯ୍ୟନ୍ତ ମୁଁ ଚର୍ଚ୍ଚକୁ ଗଲି, କିନ୍ତୁ ଚର୍ଚ୍ଚରେ ମୁଁ ବାକ୍ୟ ଶୁଣିଲି। ଯେତେବେଳେ ମୁଁ ବାପ୍ତିସ୍ମ ନେବା ପାଇଁ ଆଉ ଘୋଷଣା ହେଲା, ମୁଁ ସେତେବେଳେ ବାପ୍ତିସ୍ମ ପାଇଁ ଯେତେବେଳେ କହିଲି, ଆଉ ମୋତେ ଚର୍ଚ୍ଚରେ ମୋତେ ବାପ୍ତିସ୍ମ ଦେଲେ ନାହିଁ, କାରଣ ମୋର କେହି ନାହିଁ, ଆଉ ମୁଁ ଜଣେ ଛୋଟା ଲୋକ, ମୁଁ କିଛି କରିପାରିବି ନାହିଁ। ଆଉ ପାଳକ ମୋତେ ମନା କରିଦେଲେ, ନାଇଁ ତୁମେ ବାପ୍ତିସ୍ମ ନେଇପାରିବ ନାହିଁ, ତୁମେ କ'ଣ କରିବ ତୁମ ଜୀବନରେ, କିଛି କରିପାରିବ ନାହିଁ, ବରଂ ଆଉ ତୁମେ ସେମିତି ରହିଲେ ଭଲ। ତୁମେ ଯଦି ଏଇଠି ରହିବ ତାହେଲେ ତୁମକୁ ସବୁ ଲୋକ ସାହାଯ୍ୟ କରିବ, କିନ୍ତୁ ଖ୍ରୀଷ୍ଟିଆନ ହେଇଗଲେ ତୁମ ଜୀବନରେ ବହୁତ କଷ୍ଟ ହେବ। ମୋତେ ଏଇ ପ୍ରକାର ବୁଝେଇକି ମୋତେ ବାପ୍ତିସ୍ମ ଦେଲେ ନାହିଁ। ତାପରେ ଭୋଟ ଦେଲେ ଚର୍ଚ୍ଚରୁ। ମୁଁ ଯେତେବେଳେ ଚର୍ଚ୍ଚରୁ ବହୁତ କଷ୍ଟରେ ଆସିଲି, ମୁଁ କହିଲି ଏଇଠି ମଧ୍ୟ କିଛି ସ୍ଥାନ ନାହିଁ। ତାପରେ ମୁଁ ଯେତେବେଳେ ମୋ ସାନ ଭଉଣୀ ପାଖକୁ ମୁଁ ମନ ଖରାପରେ ଯିବା ପାଇଁ ବାହାରିଥିଲି, ଭଉଣୀ ମୋତେ ବାରମ୍ବାର ମନା କରୁଥିଲେ, ନାଇଁ ମୁଁ ତୋତେ ରଖିପାରିବିନି, କାରଣ ମୋ ଘରେ ମୁଁ ବହୁତ ଶାସ୍ତି ପାଉଛି, ମୋର ସନ୍ତାନ ନାହିଁ, ମୋର କିଛି ନାହିଁ, ଏ ପ୍ରକାର ଭାବି ମୁଁ ବହୁତ କଷ୍ଟ ପାଉଛି, ମୁଁ ତୋତେ ନେଇପାରିବିନି। ମୁଁ କାହିଁକି ସେଦିନ ତା ପଛରେ ଗୋଡ଼େଇ ଗୋଡ଼େଇ ଯାଉଥିଲି, ନାଇଁ ମୋତେ ଆଜି ଗୋଟେ ଦିନ ପାଇଁ ନିଅ, ମୋତେ ଗୋଟେ ଦିନ ପାଇଁ ନିଅ ବୋଲି କହିଲି। ଆଉ ଯେଉଁଦିନ ମୁଁ ଯେତେବେଳେ ଆଉ ଭଉଣୀ ସହିତ ଯାଉଛି ଟ୍ରାକ୍ଟରରେ ବସି, ସେଠି ଜଣେ ଆଉ ମ୍ୟାଡ଼ାମ ଜଣେ ପତ୍ରିକା ବାଣ୍ଟୁଥିଲା, ଆଉ ସେ ପତ୍ରିକାରେ ଥିଲା ଯୀଶୁ ତୁମ ସଙ୍ଗରେ ଅଛନ୍ତି। ଆଉ ମୁଁ ଯେତେବେଳେ ସେଇ ପତ୍ରିକାଟି ମୋତେ ଯେତେବେଳେ ଦେଲେ, ମୁଁ କହିଲି ମ୍ୟାଡ଼ାମ, ଆଉ ମୁଁ ନୂତନ ନିୟମ ବାଇବଲ ପାଇଛି, ଆଉ ମୁଁ ପ୍ରଭୁଙ୍କୁ ପାଇଛି, ମୁଁ ଜାଣିଛି। ଆଉ ସେ କହିଲେ ତୁମେ ତ ତାହେଲେ ତୁମେ ଏବେ ବର୍ତ୍ତମାନ କୋଉଠି ରହୁଛ, କ'ଣ ମୋର ସବୁ ଆଡ୍ରେସ୍ ପଚାରିଲେ। ମୁଁ ତାଙ୍କୁ କହିଲି ମୋର ମାନେ ବାପା ମା ଦୁନିଆରେ କିଏ ନାହିଁ, ଆଉ ତମେ ବର୍ତ୍ତମାନ କୁଆଡ଼େ ଯାଉଛ? ମୁଁ କହିଲି ନିଜେ ଜାଣିନି ମୁଁ କୁଆଡ଼େ ଯାଉଛି। ତାପରେ ସେ ମ୍ୟାଡ଼ାମ ଯେତେବେଳେ ମୋ ପାଖରୁ ସବୁ କଥା ଶୁଣିଲେ, ସେ କହିଲେ, ଆଉ ସେ ଜଣେ ସାଇନ୍ସ ଆଉ ଲେକ୍ଚର ଥିଲେ, ଆଉ ସେ ଜଣେ ମାନେ ଆଉ ଗୋଟେ ଖଲିକୋଟ, ଆପଣ ଜାଣିଥିବେ ଖଲିକୋଟ ଜୟପୁର, ମାନେ ଖଲିକୋଟ କଲେଜର ସେ ଜଣେ ଆଉ ସାଇନ୍ସ ଲେକ୍ଚର। ଆଉ ସେ କହିଲେ ଆସ ମୁଁ ଆମ ଘରକୁ ଯିବା। ଯେତେବେଳେ ତାଙ୍କ ଘରକୁ ନେଇଗଲେ ମୋତେ ରିଟର୍ନ ସେ ଆଉ କଲେଜ ଗଲା ନାହିଁ।
ଯେତେବେଳେ ଘରକୁ ନେଲା ବେଳେ ଘରେ ଯେତେବେଳେ ପହଞ୍ଚିଲି, ମୁଁ ଦେଖିଲି ଯେଉଁ ଅଙ୍କଲ ମୋତେ ନୂତନ ନିୟମ ଦେଇଥିଲା ସେ ଘରେ ଅଛି। ତାପରେ ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି, ଏହା ସବୁ ପ୍ରଭୁଙ୍କର ଯୋଜନା। ହାଲେଲୁୟା। ଆଉ ମୁଁ ଯେତେବେଳେ ସେ ଘରକୁ ଗଲା ପରେ ମୁଁ କହିଲି, ଅଙ୍କଲ ମୋତେ ନୂତନ ନିୟମ ଦେଇଥିଲେ। ଆଉ ଯେତେବେଳେ ଚିହ୍ନିଲି, ସେ ଅଙ୍କଲ ମୋତେ ଜାଣିଲେ। ତାପରେ ସେଇ ଦିନଠୁ ସେମାନେ ମୋତେ ପୁଅ ଭାବେ ଗ୍ରହଣ କଲେ। କହିଲେ, ଆମର ଗୋଟେ ପୁଅ ଥିଲା, ଆଉ ଗୋଟେ ପୁଅ ଆମେ ପାଇଲୁ। ଆଉ ସେଇ ଦିନଠାରୁ ସେମାନେ ମୋତେ ଚର୍ଚ୍ଚକୁ ନେଲେ। ଆଉ ସେମାନେ ଚର୍ଚ୍ଚରେ ମୋତେ ସାକ୍ଷ୍ୟ କହିବା ପାଇଁ କହିଲେ। ମୁଁ ଯେତେବେଳେ ସାକ୍ଷ୍ୟ କହିଲି, ଆଉ ଯେଉଁଦିନ ବାପ୍ଟିଷ୍ଟ ଚର୍ଚ୍ଚରେ ଡୁବନ ଥିଲା, ସେଇଦିନ ମୋର ମଧ୍ୟ ଡୁବନ ଥିଲା। ଆଉ ଯେତେବେଳେ ମୋତେ ଡୁବନ ଦିଆଗଲା, ଆଉ ଡୁବନ ହେଲା ପରେ ଆଉ ସେଇଦିନ ପାଳକ ମୋତେ ସମର୍ପଣ କଲେ, ଆଜିଠାରୁ ବିଧାନ ତୁ ପ୍ରଭୁଙ୍କର ସେବା କରିବୁ। ଆଉ ସେବା କରିବା ପାଇଁ ମୋର ଏମିତି ଗୋଟେ ମନ ଊଣା ହେଲା ଯେ ମୁଁ ସେବା ଗୋଟେ ଛୋଟା ଲୋକ କରିପାରିବି କି? ସେ ପାଷ୍ଟର କହିଲେ, ଆଜି ପ୍ରଭୁ ତୁମକୁ ଡୁବନ ଦେଲା ବେଳେ ଆଉ ଦର୍ଶନ ଦେଉଛନ୍ତି, ତୁମେ ଜଣେ ମହାନ ସେବକ ହେବ ଆଉ ତୁମେ ବିଖ୍ୟାତ ସେବକ ହେବ। ଆଉ ସେଥିରେ ମୁଁ ବିଶ୍ୱାସ କରୁନଥିଲି। ଆଉ ସେଇ ଦିନ ଠାରୁ ମୋ ଜୀବନ ବଦଳିଗଲା। ହାଲେଲୁୟା। ଆଉ ଯେଉଁମାନେ ମୋତେ ଭିକାରୀ ଭାବରେ ଗ୍ରହଣ କରୁଥିଲେ ବସ୍ତିରେ, ସମାଜରେ, ରାସ୍ତାରେ, ଦୋକାନ ବଜାରରେ, ଆଉ ଯେଉଁଠାରେ ମୋତେ ଭିକାରୀ ଭାବରେ ଟଙ୍କାଟିଏ ଲାଗି ଦେଉଥିଲା, ଆଜି ସେଇ ସ୍ଥାନରେ ମୋତେ ଡାକି ଚେୟାର ଦେଇକି ବସାଉଛନ୍ତି, ଆଜ୍ଞା ଆସନ୍ତୁ ଏଠି ବସିବେ। ହାଲେଲୁୟା। କାରଣ ପରମେଶ୍ୱର ଜୀବନ ବଦଳାଇ ଦିଅନ୍ତି। ଆଉ ସେଇଠି ପରମେଶ୍ୱରଙ୍କର ବାକ୍ୟ ଥିଲା, ଆଉ ଯେପରି ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା, ଆଉ ମୁଁ ତୁମେ ଭୟ କର ନାହିଁ, ଆମେ ତୁମ ସାଙ୍ଗରେ ଅଛୁ। କାରଣ ସଦାପ୍ରଭୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଆଜି ମୁଁ ପ୍ରଭୁଙ୍କୁ ଆଜି ପାଇ ଆମମାନଙ୍କ ମଧ୍ୟରେ ଆଉ ପ୍ରଭୁଙ୍କ ଦୟାରେ ଆଉ ଯେଉଁ ଚର୍ଚ୍ଚରେ ମୁଁ ଡୁବନ ନେଲି, ସେଇଟା ହେଉଛି IPC ଆଉ ବେଥେଲ ଚର୍ଚ୍ଚ। କାରଣ ଆଉ ସେ ଚର୍ଚ୍ଚର ସେବା କାର୍ଯ୍ୟରେ 1995 ମସିହା ଅଗଷ୍ଟ ମାସ 6 ତାରିଖରେ ମୁଁ ବାପ୍ତିସ୍ମ ନେବା ପରେ 1997 ମସିହା 6 ତାରିଖ ଠାରୁ ସେବା କାର୍ଯ୍ୟ ଆରମ୍ଭ କଲି। ଆଉ ଆରମ୍ଭ କରିବାର ଆଜିକି 30 ବର୍ଷ ଭିତରେ ମୋର 5ଟି ମଣ୍ଡଳୀ ଅଛି, 5ଟି ମିଶନାରୀ ଅଛି, ଆଉ 12 ଜଣ ମିଶନାରୀ ମାନଙ୍କୁ ଆଉ ଯେପରି ପ୍ରଭୁ ମୋତେ ତିଆରି କରିବା ପାଇଁ ଦେଇଛନ୍ତି। ଆଉ ସେଥିରେ ପରମେଶ୍ୱରଙ୍କ ଦୟାରେ ଆଜି ଆଉ ପ୍ରତ୍ୟେକ ଜାଗାକୁ ପ୍ରଭୁ ମୋତେ ମନୋନୀତ କରିଛନ୍ତି ପ୍ରଚାର କରିବା ପାଇଁ ଅନେକଙ୍କ ସହିତ। ଆଉ ମୁଁ ଯେତେବେଳେ ପରମେଶ୍ୱରଙ୍କ ଦୟାରେ ଆଉ ପ୍ରଭୁ ମୋତେ ଆଉ ସେବା କରୁ କରୁ ଆଉ ମୋର ଯେପରି ପ୍ରଭୁ ମୋ ସହିତ ଗୋଟିଏ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, କଣ ଯେପରି ପ୍ରଭୁଙ୍କ ଗୌରବ ନିମନ୍ତେ ଯେତେ ଲୋକମାନେ ଆଉ ଯେପରି ରୋଗ କଷ୍ଟ ଯନ୍ତ୍ରଣାରେ ବା ପାରାଲିସିସ୍ ଆଉ ଯେପରି ବିଭିନ୍ନ ପ୍ରକାର ରୋଗ ଥାଉଛି, ସେ ଲୋକମାନଙ୍କୁ ଆଜି ମଣ୍ଡଳୀକୁ ପଠାଇ ସେ ଅଞ୍ଚଳକୁ ଆଜି ରକ୍ଷା କରୁଛନ୍ତି। କାରଣ ଅଧିକ କହିବି ନାହିଁ, ମୁଁ ଯେଉଁ ଅଞ୍ଚଳରେ ସେବା କରୁଛି ସେ ଅଞ୍ଚଳକୁ ବ୍ରହ୍ମପୁର ସହର ଡରୁଥିଲେ, କାରଣ ସେ ଅଞ୍ଚଳକୁ କେହି ଯାଇପାରୁନଥିଲେ। ସେ ଅଞ୍ଚଳରେ ବଡ଼ ଭୟଙ୍କର ଦୁଷ୍ଟମାନେ ଥିଲେ, କିନ୍ତୁ ଆଜି ସେ ଦୁଷ୍ଟମାନେ ପରିତ୍ରାଣ ପାଇଛନ୍ତି। ସେମାନେ ଆଜି ମଣ୍ଡଳୀର ଗୋଟିଏ ଗୋଟିଏ ଆଉ ଦାସ ହେଇଛନ୍ତି। ଆଉ ପ୍ରଭୁ ସେ ଅଞ୍ଚଳରେ ଏବେ ଆଉ ସେ ଦୁଷ୍ଟ ଏରିଆ ନାହିଁ, ସେଟା ଏବେ ଖ୍ରୀଷ୍ଟିଆନ ଏରିଆ ହେଇଯାଇଛି। ଆଉ ସେଥିପାଇଁ ପ୍ରଭୁଙ୍କ ଠାରେ ମୁଁ ପ୍ରାର୍ଥନା କରେ, ଆପଣଙ୍କୁ ଅନୁରୋଧ କରେ, ଆପଣମାନେ ମଧ୍ୟ ପ୍ରାର୍ଥନା କରିବେ ଆଉ ଯେପରି ସେବା ନିମନ୍ତେ। ଏଥିପାଇଁ ମୁଁ ବନ୍ଦ କରୁଛି। Praise the Lord.